କଟକରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ ଏବଂ ଭିଭିପାଟ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ। 25ରୁ 26 ଦିନ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ଇଭିଏମ ଓ ଭିଭିପାଟର ଉପଯୋଗିତା ସମ୍ପର୍କରେ ଅଧିକାରୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବେ। ପ୍ରଥମ ପର୍ଯ୍ୟାୟରେ ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ 7ରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖରେ ଶେଷ ହୋଇଥିଲା। 1950 ଗାଁର ପ୍ରାୟ 93,500 ଭୋଟରଙ୍କୁ ପ୍ରଥମ ପର୍ଯ୍ୟାୟରେ ସଚେତନ କରାଯାଇଛି। ତେବେ ଆସନ୍ତା 10ରେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଡେ ଭାବେ ବ୍ଲକ, ସବ୍ ଡିଭିଜନ ଓ ଜିଲ୍ଲା ସଦର ମହକୁମାରେ ମକ୍ ପୋଲିଂ ହେବ। ଏହି ମକ୍ ପୋଲିଂରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ୱାର୍ଡ ମେମ୍ବର, ବିଧାୟକ, ସାଂସଦଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ସାମିଲ ହେବେ।
ଇଲେକ୍ସନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପ୍ୟାଟ୍ ସିଷ୍ଟମ ବ୍ୟବହାର ହେଉଛି। କେମିତି ଭିଭିପ୍ୟାଟ୍ ଫଙ୍କସନ୍ କରୁଛି ତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ସେକେଣ୍ଡ ରାଉଣ୍ଡ ଅଫ୍ ରେଣ୍ଡମାଇଜେସନ୍ ଆଜିଠୁ, ସେକେଣ୍ଡ ରାଉଣ୍ଡ ଅଫ୍ ଡେମନଷ୍ଟ୍ରେସନ୍ ଆଜିଠୁ ଆରମ୍ଭ ହେଇଛି। ବିଭିନ୍ନ ବ୍ଲକରେ ପ୍ରାୟ 4ରୁ 5 ଜଣ ଡେମନଷ୍ଟ୍ରେସନ୍ ଟିମ୍ ଜିଲ୍ଲାର ବିଭିନ୍ନ ଗାଁମାନଙ୍କୁ ଯାଇକି ଲୋକମାନଙ୍କୁ ଭିଭିପ୍ୟାଟ୍ର ଫଙ୍କସନିଂ ଉପରେ ଅବଗତ କରାଇବେ।
ସେଗୁଡ଼ା ହେଲା passport, driving licence, PAN card, ଆମର ନରେଗାର ଜବ୍ କାର୍ଡ଼, ଆଧାର କାର୍ଡ଼ ଆଉ official identity card issued by any MLA, MP, ଏମାନେ ସବୁ, health insurance smart card which has been issued by the Ministry of Labour। ଏଇ ଡକ୍ୟୁମେଣ୍ଟସ୍ ଭିତରୁ ଯେଉଁଟା ଆଣିଲେ ବି ଚଳିବ। ଭୋଟ ଆମର ଜାନୁଆରୀ 21ରେ ଯେଉଁଟା ପବ୍ଲିକେସନ୍ ହେଲା ଫାଇନାଲ୍ ରୋଲ୍ଟା, ସେ ଆଜ୍ ପର୍ that roll ଆମର 31,377 ନ୍ୟୁ ଭୋଟର୍ସ ଅଛନ୍ତି।